ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମାରେ ପଶି ରାଜ୍ୟ ସରକାରଙ୍କ ବୋର୍ଡକୁ ଉପାଡ଼ି ଫୋପାଡ଼ି ଦେଲେ ଆନ୍ଧ୍ରପ୍ରଦେଶ ଅଧିକାରୀ। କୋରାପୁଟ କୋଟିଆ ଓ ରାଇପାଡ଼ର ସୀମା ବିବାଦ ଥମିନଥିବା ବେଳେ ନୂଆ ବିବାଦ ସୃଷ୍ଟି କରିଛି ପଡ଼ୋଶୀ ଆନ୍ଧ୍ର। କୋରାପୁଟ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଜଲାପୁଟ ସ୍ଥିତ ମୁଖ୍ୟ ଜଳଭଣ୍ଡାର ନିକଟରେ ନିଜ ଉପସ୍ଥିତି ଜାହିର କରିଛି। ବର୍ଷ ବର୍ଷ ଧରି ଜଲାପୁଟ ଜଳଭଣ୍ଡାର ନିକଟରେ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ଜଳଭଣ୍ଡାର ସୁରକ୍ଷା ସୂଚନା ବୋର୍ଡ ପୋତାଯାଇଛି। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଲଗାଯାଇଥିବା ବୋର୍ଡକୁ ଆନ୍ଧ୍ରପ୍ରଦେଶର ମୁଚିମପୁଟ ବ୍ଲକ ଓ ତହସିଲର ଅଧିକାରୀ ଏବଂ ଜନପ୍ରତିନିଧିମାନେ ଉପାଡ଼ି ଫିଙ୍ଗି ଦେଇଛନ୍ତି। ଖାଲି ସେତିକି ନୁହେଁ, ଉଭୟ ରାଜ୍ୟର ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଡ୍ୟାମ୍ ପାଖରେ ଲାଗିଥିବା ସ୍ୱାଗତଂ ବୋର୍ଡକୁ ମଧ୍ୟ ଆନ୍ଧ୍ର ପ୍ରଶାସନ ଅଧିକାରୀମାନେ ଉପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ମିଳିତ ଜଳଭଣ୍ଡାର ହେଉଛି ଜଲାପୁଟ। ଦୀର୍ଘ ବର୍ଷ ଧରି ଉଭୟ ରାଜ୍ୟ ଏହାର ତତ୍ତ୍ୱାବଧାନ କରନ୍ତି, କିନ୍ତୁ ଏବେ ଆନ୍ଧ୍ର ଏହାକୁ ସମ୍ପୂର୍ଣ୍ଣ ନିଜର ବୋଲି ହକ୍ ଜାହିର କରିବାକୁ ଚେଷ୍ଟା କରୁଛି।
ଏ ମାଛକୁଣ୍ଡ ଡ୍ୟାମ୍ ହେଉଛି ଆନ୍ଧ୍ର ଓଡ଼ିଶା ଗୋଟିଏ ଜଏଣ୍ଟ ପ୍ରୋଜେକ୍ଟ। ଜଏଣ୍ଟ ପ୍ରୋଜେକ୍ଟ ହିସାବରେ ଓଡ଼ିଶାର ଗୋଟେ welcome ବୋର୍ଡ଼ ଲାଗିଥିଲା ଏଇ ଜାଗାରେ ଡ୍ୟାମ୍ ପାଖରେ। ତା ସହିତ ଡ୍ୟାମ୍ର ସୁରକ୍ଷା ପାଇଁ ସେ ବୋର୍ଡ଼ଟା ଲାଗିଥିଲା, ଆନ୍ଧ୍ର ଓଡ଼ିଶାର ସୁସମ୍ପର୍କ ପାଇଁ welcome ବୋର୍ଡ଼ଟା, କିନ୍ତୁ ଓଡ଼ିଶା ବର୍ଡ଼ର ବୋର୍ଡ଼ ନୁହେଁ, welcome ବୋର୍ଡ଼। ଆନ୍ଧ୍ର ପ୍ରଶାସନ ଆସିକି ମନମୁଖୀ ଭାବରେ ଉଲଟେଇକି ଫିଙ୍ଗି ଦେଇକି ପଳେଇଗଲେ। ଆନ୍ଧ୍ର ଓଡ଼ିଶା ଭିତରେ ଗୋଟେ ଭଲ ସମ୍ପର୍କକୁ ଖରାପ କରିବା ପାଇଁ ସେମାନେ ଚେଷ୍ଟା ବା ପ୍ରୟାସ କରୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଲମତାପୁଟ ପ୍ରତିନିଧି ଜଗତଜୀବନ କାଚିମ। ଜଗତଜୀବନ, ଇଏ ବିବାଦ ନୂଆ ନୁହେଁ ବା ଆନ୍ଧ୍ରର ଦାଦାଗିରି ବି ନୂଆ ନୁହେଁ, କିନ୍ତୁ ଜଲାପୁଟରେ ନିର୍ଦ୍ଦିଷ୍ଟ ଭାବେ ଘଟିଛି କ'ଣ ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏ ବାବଦରେ ଅବଗତ ଅଛି ତ? ସ୍ଥାନୀୟ ବିଧାୟକ ହୁଅନ୍ତୁ, ଅନ୍ୟ ଜନପ୍ରତିନିଧି ହୁଅନ୍ତୁ, ଅନ୍ୟ ରାଜନେତା ହୁଅନ୍ତୁ, ଏମାନେ ବି ପହଞ୍ଚିଛନ୍ତି କି?
ହଁ, ନିଶ୍ଚିତ ଭାବରେ ଯେ ସ୍ଥାନୀୟ ଯୋଉ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ ଆଉ ସ୍ଥାନୀୟ କିଛି ଲୋକ ଯାଇ ଯେତେବେଳେ ଭାଙ୍ଗୁଥିଲେ ସେ ସମୟରେ ପ୍ରତିବାଦ କରିଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ପ୍ରତିନିଧି ମାନଙ୍କ ଜନସାଧାରଣଙ୍କର କୌଣସି ପ୍ରତିବାଦକୁ ସେମାନେ ଗ୍ରହଣ କରିନାହାନ୍ତି। ଜୋର ଜବର ସେମାନେ ଭାଙ୍ଗିକି ଫୋପାଡ଼ିକି ଫିଙ୍ଗି ଦେଇଛନ୍ତି। ଆଉ ଯାହାଫଳରେ କି ଜିଲ୍ଲା ପ୍ରଶାସନଙ୍କର ଯୋଉ ବୋର୍ଡକୁ ନେଇକି ବର୍ତ୍ତମାନ ଅସନ୍ତୋଷ ଦେଖାଯାଇଛି। ଏହା ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲାପାଳଙ୍କର ଗୋଟେ ଅପମାନନା କରିବା ଭଳି ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ମାନେ ଅଭିଯୋଗ କରିଛନ୍ତି। ଯେହେତୁ ଜଲାପୁଟ ଜଳଭଣ୍ଡାର ହଉଛି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କର ଏକ ପ୍ରୋଜେକ୍ଟ, ଯୋଉ ପ୍ରୋଜେକ୍ଟ କି ଉଭୟ ସରକାର ପକ୍ଷକୁ ସେଇ ଜଳଭଣ୍ଡାରକୁ ସୁରକ୍ଷା ଦେବାର ଦାୟିତ୍ୱ ରହିଥିଲା, କିନ୍ତୁ ଦାୟିତ୍ୱକୁ ନିଜେ ଭୁଲି ଯାଇ
ଆନ୍ଧ୍ର ଅଧିକାରୀଙ୍କର ଇଏ ଦାଦାଗିରିର ଏବେ ଓଡ଼ିଶା ପ୍ରଶାସନ ବା କୋରାପୁଟ ପ୍ରଶାସନ କିଭଳି ଜବାବ ଦେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗତଜୀବନ କାଚିମ ଆପଣଙ୍କ ସମସ୍ତ ସୂଚନା ପାଇଁ।